ଆଜିର ସ୍ପେଶାଲ ଯେଉଁଟା ମାନେ ହେବ, ମାନେ ଚିକେନ୍ ତରକାରୀ ତ ଆପଣମାନେ ସବୁବେଳେ କରିକି ଖାଉଛନ୍ତି, ବଟ୍ ଆଜିର ସ୍ପେଶାଲ କ'ଣ କହିଲେ, ଏଇଟା ସୋରିଷ ମସଲା ବାଟନରେ ହେବ। କେମିତି ଖାଇଲା ବେଳେ ମୁଁ କହିବି ଟେଷ୍ଟ। ଓହୋ, ସୋରିଷ ମସଲା କ'ଣ କହିଲେ ଗୋଟେ ଅଲଗା ପୁରା ଫ୍ଲେଭର ଆସିବ। ତ ସାଙ୍ଗମାନେ, ଲୁଣ ପଡ଼ିଲା, ଭାତ ଗୋଳେଇଲି, ଏବେ ଖାଇବି, ତାପରେ ଶୋଇବି। ବଢ଼ିଆ ହେଇଛି ଲୋ।
ବୋଉ କଣ କଲୁ ମ? କଣ କଲା ସେ?
ବାପ, ଗୋଡ଼ ହାତ ଟେକି ଦେଇ ଚେୟାରରେ ବସି ନନଷ୍ଟପ୍ ପାଟିକି ରେଷ୍ଟ ନାହିଁ, କଣ୍ଟା ଚୋବେଇ ଚାଲିଛି।
ଭିଡ଼ିଓ ଷ୍ଟାର୍ଟ କରନ୍ତୁ।
କରମ କାଟୁଛି, ଖଡ଼ା କାଟୁଛି, ଛୁଇଁ କାଟୁଛି, ମାମୁଁ ଆସିଥିଲେ ଆଉ।
କରନ୍ତୁ ଟିକେ ଷ୍ଟାର୍ଟ।
ଜୟ ଜଗନ୍ନାଥ ଡାକି ଯାଇ କରିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ଯେମିତି ଦେଖିଲେ, ଆମେ ଏଠି ବସି ସକାଳୁ ମାମା ତାଙ୍କର ଛୁଇଁ ଆଉ ଖଡ଼ା ସବୁ କ'ଣ କାଟି ସାରିଲେଣି। ଆଜି କ'ଣ, ଆଜିର ଆଇଟମ୍ କ'ଣ ହେଉଛି?
ଆଜି ଖଡ଼ା ଟିକେ ମସଲା ଦେଇକି ଭାଜିବା, ଛୁଇଁ ଟିକେ ମସଲା ଦେଇକି ଭାଜିବା, ଆଉ ଯଦି ହବ ଚିକେନ ଫିକେନ ଟିକେ ଆଣିକି କଷିବା ଆଉ।
ଆଜି ଏତେ ସାରା ଆଇଟମ୍?
ହଁ, କାଲି ତ ହେଇଥିଲା ବେଶୀ ଆଇଟମ୍ ସାଧା ଉପରେ, କିନ୍ତୁ ଆଇଟମ୍ କିନ୍ତୁ 2 ଜଣ ମଣିଷ ବୋଲି କିନ୍ତୁ ଖିଆ ହେଇପାରୁନି, ସବୁ ନଷ୍ଟ ହଉଛି।
କାଲି ହଁ ବା। ପିଲା ଖଡ଼ା।
ମାମୁଁ ଘରୁ ଛୁଇଁ, ଖଡ଼ା, ଅମୃତଭଣ୍ଡା, ବାଇଗଣ ଆଉ ଯାହା ସବୁ ମାମୁଁ ଘର ବାଡ଼ିରେ ଅଛି, ଲେମ୍ବୁ ସବୁ ଆସିଥିଲା ଆଉ ମାମୁଁ ଘରୁ। ଆଉ 2 ଦିନ କରିକି ଖିଆ ହେଲାନି, ଆଉ 2 ଦିନ କରାଯିବ ଛୁଇଁଟା ଆଉ।
ବାବା, ଆଜି ଆପଣ କ'ଣ ଖାଇବେ? ବାବା, କ'ଣ ଖାଇବେ ଆଜି ଆପଣ?
ଟିକେ ଆଇଁଷ ଫାଇଁଷ ଖାଇବା ଆଉ।
ଆଇଁଷ ଛଡ଼ା ତ ବାବାଙ୍କ ଆଉ କିଛି।
ତାଙ୍କର ଏ ଜିନିଷ କିଛି ପସନ୍ଦ ନୁହଁ, ତାଙ୍କର ଆଇଁଷ ଭଲ ତ ସବୁ ଭଲ। ଏ ଜିନିଷ ତାଙ୍କୁ ଭଲ ଲାଗେନି।
ଆମେ ଏଠି ଖଡ଼ା କାଟୁ, ଛୁଇଁ ବୋଧେ କାଟି ସାରିଲେଣି ନା?
ଛୁଇଁ କାଟି ସାରିଲେନି, ଆମେ ଶାଶୁ ବୋହୂ ଚୋବେଇବା ଆଉ ଯେତିକି ଖାଇବା ଯେତିକି ଫୋପାଡ଼ିବେ ଆଉ କଣ।
ନା, ଫୋପାଡ଼ିବାନି, ଆଜି ରଖିଦେବା।
ମଣିଷ କେହି ନାହାନ୍ତି ବୋଲି ଖାଇ ହଉନି, ଆଉ କଣ କରିବା?
କ'ଣ ସେଇ ଆଉ କ'ଣ କରିବା?
ଦି ଜଣ ମଣିଷରେ ଯାହା ହଉଛି, 2 ଜଣ ମଣିଷକୁ ଅଧିକ ସବୁ କିଛି ହେଇଯାଉଛି। ଆଉ କଣ କରିବା?
ବାବା ଛୁଇଁ ଚୋପା କେମିତିଆ ଛଡ଼ଉଛନ୍ତି, ପୁରା ନିଖିରାଇ ନିଖିରାଇ।
ମୁଁ କାଟିଥିଲି, ସେ ଆହୁରି ଛଡ଼େଇ ଦେଲେନି ସେଟା। ମୋ କାଟିବା ତାଙ୍କର ପସନ୍ଦ ନୁହଁ, ତାଙ୍କ କାଟିବା ମୋର ପସନ୍ଦ ନୁହଁ।
କାହା କାହା ଜିନିଷ କାହାକୁ ପସନ୍ଦ ନୁହଁ।
ନା, ସତରେ ଆଉ।
ଆଉ କ'ଣ କହିବେ ମାମା? ଟିକେ ଲାଇକ୍ କରିବେ, ସେୟାର କରିବେ ଟିକେ କହିଦେଲେ।
ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓ ଦେଖିବେ, ଭଲ ପାଇବା ଦେବେ, କମେଣ୍ଟ କରିବେ, ଆଉ କ'ଣ କରିବେ?
ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରହିଲି ଆଉ ବାଏ।
କେମିତି ବା ଏଇଟା? ଆପଣ କ'ଣ କହିବେ କି ବାବା?
କ'ଣ କହିବି?
କହୁନାହାନ୍ତି, କ'ଣ କହିବେ ଦୀପଦ।
ମୁଁ ବା ଛୁଇଁକି ବାଗଉଛି, ଛୁଇଁ କଷାଯିବ।
ବାବାଙ୍କର ଭାରି ଇଚ୍ଛା ଅଛି କାଲିଠାରୁ ଛୁଇଁ କଷା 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 କହୁଛନ୍ତି।
ବାଟନ ଦିଆ ହେଇକି।
ଆଜି ଆଜି ଯାହା ହେଲେ ବି ଛୁଇଁ ଟିକେ କଷା ତାଙ୍କ ପାଇଁ କରିଦେଲେ ହବ।
ମସଲା ଦେଇକି ଭାଜିଦେବା। ଆଜି ଭାଜିଦେବା କଷା କରିବା ପାଇଁ, ଛୁଇଁ ଟିକେ ଭଲ ପାଆନ୍ତି ହେଲେ କିନ୍ତୁ ସେ ଆମେ ଚୋବେଇକି ଖାଉଛେ, ଛୁଇଁଟାକୁ କାମୁଡ଼ିକି ଛଡ଼େଇକି ମଞ୍ଜିଟାକୁ ଖାଇବେ।
ସେ ରାମ୍ପିକି ଖାଇବେ ମଞ୍ଜିଟା ବାହାର କରିକି। ହଁ। ଦେଖିଛି ଦେଖିଛି, କାଲି ଖାଉଥିଲେ। ମସଲା ମସଲି ସବୁ ଛଡ଼େଇ ଛଡ଼େଇକି ରଖିଦେଇଥିବି, ପେଶି ପୁସାକି ସବୁ ଯାହା ମସଲା ଯାହା ଚିକେନ୍ ଏପଟେ ସବୁ କରି ରଖିଦେଇଥିବି। ଆପଣ ଯୁଗଲୁ ଆସିଲେ ରୋଷେଇ କରିବେ ନା କ'ଣ କହୁଛନ୍ତି?
ହୁଁ।
ତ ସାଙ୍ଗମାନେ, ସକାଳୁ ଆସିଗଲା ଟିକେ ଭୁସି, ପେଟ ଟିକେ ଭଲ ନାହିଁ ଆଉ। ଯାଜପୁର ତ ସିନ୍ କ'ଣ ଜାଣିଛନ୍ତି ଆଉ ନା କ'ଣ ସବୁ? ତ ଢାଙ୍କୁଣୀ କାହିଁ ଦେଇଥିଲ? ମୁଁ ବା ଏକା ଅଛି।
ବାହାରେ।
ନାଇଁ। ଭୁସି।
ଆଉ ଟିକେ ରହିଲା, ଆଉ ଟିକେ ଗଲେ ପିଇଦେବ। ଆଉ ଟିକେ ରହିଲା, ଆଉ ଟିକେ ଗଲେ ପିଇଦେବ।
ମୋ ଚାର୍ଜରଟା।
ସେପଟେ ରଖିଦିଅ, ମୁଁ ଟିକେ ଯାଇକି ଆସେ, ଟିକେ ସେଭିଂ ଫେଭିଂ ହେଇକି ଆସିବି।
ସାବୁନ।
କ'ଣ କ'ଣ ଜିନିଷ ଟିକେ ଆସିବ, ମୋତେ ଫୋନ୍ କରିବ। ଅଧଘଣ୍ଟା ପରେ ମୋତେ ଫୋନ୍ କରିବ, ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରି ଆସିବ। ଚାଲ। ନା ନା, ଆମର ନୁହଁ, ମୋତେ ଫୋନ୍ କରିବ ଅଧଘଣ୍ଟା ପରେ, ହେଲା।
ହଉ।
ତ ସାଙ୍ଗମାନେ, ପାଗ କୋଉ ଭଳିଆ କରୁଛି ଦେଖନ୍ତୁ, ପୁରା ମାନେ କାଉଁଳେଇଛି, ବର୍ଷା ପାଗ, ରଜ ପାଗ ଭଳିଆ। ଆଉ ମୁଁ ଚାଲିଲି ଟିକେ ସେଲୁନକୁ ସେଭିଂ ହେବା ପାଇଁ। ଚଲୋ। ଗାଁର ରାସ୍ତା କିଛି ଏମିତି, ଏଇ ସାଇଡ୍ରେ ବିଲ। ଆଉ କିଛି ଦିନ ଗଲେ ବର୍ଷା ବର୍ଷା ହେଲେ ବିଲ କାମ ଷ୍ଟାର୍ଟ ହେଇଯିବ, ବୁଝିଲେ ନା ନାଇଁ? ଚାଲ, କିଛି ଏମିତି scene ଆଉ। ସେଠି ଦେଖନ୍ତୁ ଛେଳି କେମିତି ଚରୁଛନ୍ତି। ତ ସାଙ୍ଗମାନେ, ଟିକେ ଚିକେନ ପଳେଇ ଆସିଲା ଆଉ ଚୁଡ଼ା ଆଉ ସାବୁନ ନେ, ଏଇଥିର ଦିଅ ଏଇଥିରେ।
ଏଇଥିରେ ଥୁଅ।
ନେ ନେ ନେ।
ଚିକେନ ଥୁଅ, ମାନେ ଚିକେନ ଥୁଅ।
ଚିକେନ ଭଲ ନଈ ପଡୁଛି।
କେତେ ଆଣିଛ, କିଲେ?
ଏଁ?
କିଲେ?
ହଁ।
କଣ କିଲେ ଆଣିଛ?
ମୁଁ କାଟି ଦେଇଥିଲି ଆଗତୁରା।
ତମକୁ ଏଠି ଶାଶୁ କୁହା।
କି ମୁଁ ଖାଇଦେବି।
ପେଟ ଖରାପ, ଝାଡା।
ସୋ what? କଣ୍ଟାକୁ କଣ୍ଟା କାଟେ, ବୁଝିଲ ନା ନାଇଁ?
ମାମା।
ଚୁଡ଼ା ନେ। ଅଙ୍କଲ, ମୁଁ ଏବେ ଚାଲିଲି, 2 ଘଣ୍ଟା 2.5 ଘଣ୍ଟା ପରେ ଆସିବି।
ଗୋଟେ ସବୁ।
ହେଲା ସେ ହଁ ତ ଗୋଟେ ମାରିକି ସାରେ, ଆଉ ଗୋଟେ ଆଣିଦେବି। ଆଁ ବୋଉ ତ କୋଉ ପଟେ କିଲୋ? ଆଁ, କୋଉ ତାଜାରେ ତୁ?
ଘର ସଫା କରୁଛି।
ଓ, ତୁ ଏଇଠି? ଭଗବାନ, ବୋଉ ସିଢିରେ ଚଢି ତାଜା ଉପରେ ଦେଖ, ସବୁ ଜିନିଷ ତଳେ ଖୋଲି ଏକୁଟିଆ, ମାନେ ତାକୁ କାମ ଅଭାବ, ସେ ଏକୁଟିଆ ସବୁ କରିଦବ, ମାନେ କାହାର ସାହାଯ୍ୟ ନାହିଁ। ସାମାନ୍ୟ ଗୋଟେ ଜିନିଷ ମୁଁ କହୁଛି, ରଙ୍ଗ ମିସ୍ତ୍ରୀ ଆମର ଯେ କାମ କରିବାକୁ ଆସିଥିଲା, ସେ ତାଜା ଆମର ହିସାବ କରିକି ପଇସା ନେଇଛି, କିନ୍ତୁ ଆମେ ଗୋଟେ ଭରସାରେ ଆଉ ଚେକ୍ କଲୁନି। ସେ ତାଜା ଆକ୍ଚୁଆଲି ତଳ ଗୁଡାକ ପୁଟି ଫୁଟି, କୌଣସି ଘରର ତାଜା ତଳ ପୁଟି ମାରିନି। ତ ଏବେ ବୋଉ ଦେଖିଲେ ଆମେ ଜାଣିଲୁ, ଆମେ ଠକି ଠୁକା ଦେଇକି ଯାଇଛି। ଆଉ ଠିକ ଅଛି ଭାଇ, ଯଦି ଏ ଭିଡ଼ିଓଟା ଦେଖୁଥିବ ସେ ପିଲା, ତାହେଲେ ଜାଣିବ ସେ କ'ଣ ଭୁଲ କରିଛି ଆଉ ନା କଣ ବୋଉ?
ହଁ, ଠିକ ଜାଣିବେ, ସେ ବି ଜାଣିପାରିବ।
ହଉ।
ଯେ ମୁଁ ଏଇଭଳିଆ ଭୁଲ।
ହଉ, ମୁଁ ଛାଡ଼, ସେ ଯାହା କଲା କଲା, ଛାଡ଼, ଆଉ ନେଇକି ବଡ଼ ମଣିଷ ହଉ। ଆଉ ମୁଁ ଚାଲିଲି ବୋଉ।
ହଁ, କୋଉଠି?
ମୁଁ ଯାଉଛି ଚୁଟି କାଟିକି ଆସିବି। ମୁଁ ଆଗତୁରା ଆଣିକି ଚିକେନଟା ଆଉ ଚୁଡ଼ା ଦେଇଦେଇ ଗନି, ଲେଟ୍ ହବ ବୋଲି।
ହଉ।
ହେଲା, ଚାଲିଲି।
ବାଏ।
ବାପା କୁଆଡ଼େ ଗଲେ?
ଯୁଗଳ।
ନେ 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 ନେ। ଚାଲ ବୁଲେଇ ସେମାନେ, ମୁଁ ଚାଲିଲି। Bye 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 bye. ଶୁଣୁ।
2 hours later.
Shubham, କି ତରକାରୀ ହଉଛି? କି ତରକାରୀ?
ଖଡ଼ା ତରକାରୀ।
ଖଡ଼ା ତରକାରୀ?
ଖଡ଼ା ଭଜା।
ଖଡ଼ା ମାନେ କ'ଣ?
ଖଡ଼ା ମାନେ
ଖଡ଼ା ଆଳୁ ଯାଇ ମସଲା ଦେଇକି ତାକୁ।
ଖଡ଼ା ମାନେଟା କି, ମାନେ କ'ଣ ସେ ଜିନିଷଟା, ମାନେ କୋଉଥିରୁ ବାହାରେ, କୋଉଥିରୁ ବାହାରେ ଖଡ଼ା?
ମାଟିରୁ ବାହାରେ।
ଡାଇରେକ୍ଟ ଗୋଟେ କାଠିଟେ ବାହାରେ ମାଟିରୁ, ତାକୁ ଖଡ଼ା କୁହନ୍ତି।
ଇଏ କି
ମଞ୍ଜି ଥାଏ, ମଞ୍ଜିରୁ ହେଟା ବୁଣା ଯାଏ, ତାପରେ ହେଟା ଗଛ ହୁଏ।
ଇଏ କି question, ଖଡ଼ା କୋଉଠୁ ବାହାରେ?
ବଡ଼ ହୁଏ, ତାପରେ ଏଠୁ
ମୁଁ ରଜ କୁଇନି ଅଡିସନ ଦେବା ପାଇଁ ଚକୁଳି ପିଠାରେ କେତେଟା କଣା, ସେଇଭଳିଆ question।
ଟିକେ ଦେଖାଇ ଦଉନ ଖଡ଼ା ଗୁରାକ କଣ, ଖଡ଼ା ଖଡ଼ା ନା ଖାଡ଼ି ଖଡୁ କଣ, ଖଡ଼ିସ୍ ଖଡୁସ୍। ଓ ମାଇ ଗଡ୍! ଆଉ ଏଇଟା ତାହେଲେ ଖଡ଼ା, ଏ ନାଡ଼ି ଗୁଡ଼ାକ ଖଡ଼ା କହୁଛନ୍ତି।
ୟେସ୍।
ଖଡ଼ା ଖା ଖାଲି। ତ ମାନେ ଗାଧୋଇ ଫାଧୋଇ ଟିକେ ଫ୍ରେଶ୍ ହେଇକି ଆମେ ଆସିଲେ, ବୁଝିଲେ ନା ନାଇଁ? ଚୁଟି କାଟି ଦେଇଛି, ଅବାଗିଆ ଦେଖାଯାଉଛି। ଚାଲ ଯିବା, ଚିକେନ୍ ଫିକେନ୍ ଟିକେ ରୋଷେଇ ହବ, ଦେଖିବା। କ'ଣ କହୁଛୁ?
ଚିକେନ କରିବି।
ହଁ, ହଳଦୀ ଫଳଦୀ କିଛି ପକେଇନୁ, ଗୋଳେଇନୁ।
ଭାବୁଛି ଯୋଉ
ଆଳୁ ସେ, ହଁ, ରୂପାଲ ଦେଇ ଯେମିତି କରିଥିଲା।
ସେଇଟା କହୁଛି କରିଦେବି।
ଏମିତି ତ କ'ଣ ସେଟା ହବ?
ସୋରିଷ ମସଲା ପେଶିଛି, ସେ ମସଲା ଦିହରେ ପେଶିକି ତାକୁ କଷିକି କରିବି।
ହଁ, ତ ଚିକେନରେ ଆଜି ସୋରିଷ ମସଲାଟା ପଡ଼ିବ, ପଡ଼ିକି ହବ।
ଏଟା ମୁଁ ଢାଳି ଦଉଛି, ପୁଣି ଗୋଳେଇଦବ, ସେ ଗୋଳେଇଦବ।
କିଛି ଦରକାର ନାହିଁ, ଡାଇରେକ୍ଟ ପକା।
ହଉ, ଠିକ୍ ଅଛି। ଆମର ସବୁ ତରକାରୀ ପତ୍ରରେ ଟିକେ ଚିନି ପଡ଼ିବ।
କ'ଣ?
ଏଥିରେ ସବୁ ଛୁରୀରେ, ଏଇଥିରେ ସବୁ କାରବାର। ଆଳୁ, ଚିକେନ, ମଟନ, ମାଛ, ପିଆଜ, ରସୁଣ, ଲଙ୍କା ସବୁ ଏଇଥିରେ। ଅଭ୍ୟାସ ନାହିଁ। ପନିକିରେ କାଟୁ କାଟୁ ହାତ କାଟିଦେବ।
ପକା ପକା, ପିଆଜ ପକା। ଆଜିର ସ୍ପେଶାଲ ଯେଉଁଟା ମାନେ ହବ, ମାନେ ଚିକେନ ତରକାରୀ ତ ଆପଣମାନେ ସବୁବେଳେ କରିକି ଖାଉଛନ୍ତି, ବଟ୍ ଆଜିର ସ୍ପେଶାଲ କ'ଣ କହିଲେ, ଏଇଟା ସୋରିଷ ମସଲା ବାଟନରେ ହବ।
ଚିକେନ।
ଆଉ ଚିକେନ ହବ।
ସବୁବେଳେ ତ ହଉଥିଲା ଅଦା, ରସୁଣ, ପିଆଜ, ସୋରିଷ ମସଲା।
ସୋରିଷ ମସଲାରେ ହବ। ତ ମୁଁ ମସଲାଟା ପକେଇବ କେମିତି, ଖାଇଲା ବେଳେ ମୁଁ କହିବି ଟେଷ୍ଟ। ଓ ହୋ ହୋ, ଭାଇ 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 ଭାଇ, ମସଲା କ'ଣ ଫୁଟୁଛି ରେ! ଓହୋ ହୋ। ବହୁତ ଦିନ ପରେ ବୋଉ ବନଉଛି ଚିକେନ, ରେଗୁଲାର ବନଉଥିଲା ଶୁଭ। ତ ସୋରିଷ ମସଲା ରେସିପିଟା ଆପଣମାନେ ବି ଦେଖନ୍ତୁ, ଏଇଟା ବନେଇକି କେବେ ଖାଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ବି ବତେଇବି ଆପଣମାନଙ୍କୁ କେମିତି କ'ଣ ହେଇଛି। ହେଲେ ହେଇଯାଉ, ବୁଝିଲା ନା ନାହିଁ? ସୋରିଷ ମସଲା କ'ଣ କଲେ ଗୋଟେ ଅଲଗା ପୁରା ଫ୍ଲେଭର ଆସିବ। ଗ୍ରେଭିଟା ମାନେ କ'ଣ କହିଲେ, ଅତି ପାଣି କରିବେନି, ଗ୍ରେଭିଟାକୁ ଟିକେ ବହଳିଆ ବହଳିଆ ରଖିବେ, ମାନେ ପୁରା ମାନେ ଯେମିତି ଝୋଳଟା ଝୋଳଟା ନା କଷିଲା ନାହିଁ, ବହଳିଆ, ମାନେ ସେମି ଗ୍ରେଭି ଟାଇପ୍ର, ମାନେ ଅତି ପାଣି ନୁହଁ କି ଅତି ଶୁଖା ନୁହଁ, ମିଡ଼ିୟମ ଟାଇପ୍ର ରହିବ।
କଷିଲା ଟାଇପ୍। ଶୁଖୁଆଟା ଯେମିତି ଚୁରଚୁର କରାଯାଏ।
ମାନେ ଝୋଳଟା ଯେତେବେଳେ ଖାଇବେ, ସେତେବେଳେ ଟେଷ୍ଟଟା ଜାଣିବେ କେମିତି। ସୋରିଷ ମସଲା ସେଇଟା ହିଁ ଗୋଟେ ବଢ଼ିଆ ଫ୍ଲେଭର। ଝୋଳଟା ଖାଇଲା ପରେ ଜାଣିବେ ଟେଷ୍ଟଟା।
ଚିକେନ ମସଲା ନୁହେଁ, ମଟନ ମସଲା।
ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଲାଣି।
ହଁ।
ହେଲା, ମସଲା କଷା ଚାଲିଛି।
ସୋରିଷ ମସଲାରେ ହେଉଛି ଆଜି ବି ବେଶୀ ଟିକେ କଲର୍ ବି ଆସିବନି।
କଲର କ'ଣ ଅଛି? ଟେଷ୍ଟ ଟେଷ୍ଟ। ମସଲାଟା ହେଲା ନା ଆଳୁ।
ଆଳୁ ବି ଜଲ୍ଦି ଆଜି ପଡ଼ିଯାଉଛି, ସୋରିଷ ପଡ଼ିବ ନା।
ସିଝିବା ପାଇଁ।
ହୁଁ।
ଓକେ, ତ ମସଲା ପଡ଼ିଲା, ଆଳୁ ପଡ଼ିଲା, ଟମାଟୋ ପଡ଼ିଗଲା। ଗୋଟା ଟମାଟୋ ବଦଳରେ କ'ଣ ଫାଳ ଟମାଟୋ ପଡ଼ିଲାଣି?
ବୁଢ଼ୀ ପକେଇବା।
ହେଁ?
ଆଜି ବୁଢ଼ୀ ଫାଳ କରିଦେଲା। ବୁଢ଼ୀ ଦେବା ଲୁଣଟା ଆଜି ତୁ ପକା ତ।
ସବୁଦିନ କଣ ତୁ ପକେଇଲୁ ନା?
ପକା। ଆଉ ପକା, ଆଉ ଚାମଚ ପକା। ହଁ, ସେତିକି।
ଚାଲ, ମୁଁ ଚିକେନ ପକେଇଲା ବେଳେ ଡାକିବ। ଏତେ ଜଲ୍ଦି ହେଇଗଲା?
ହୁଁ।
ଏତେ ଜଲ୍ଦି କାହିଁକି ମସଲା ହେଇଗଲା?
ମାଂସଟା ଏଥର ପଡ଼ିବ, ସୋରିଷ ମସଲା ପଡ଼ୁଛି।
ଦେଖିବା ମାଂସ ପୁରା ପକା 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 ପକା। ଓ ଚାଲ, ଫାଇନାଲି ଆମର ସୋରିଷ ମସଲାରେ ମାଂସ ପଡ଼ିଗଲା, ଚିକେନ। କଷା ଦେବ ତ।
ଆଗ ଖୋଲିକି ଦେବି, ଚିମଚିରେ ଧର କଷା ଦେଖିବ, ତାପରେ ପାଣି ହବ, କଣ ଟେଷ୍ଟ ଅଛି। ଢାଙ୍କିଦେ।
ଆଗେ ତ କଷା ହେଇଯାଉ ଖାଇବାର। ଆଉ ଢାଙ୍କୁଣୀଟା କୁଆଡ଼େ ହେଲା? ରେଡ଼ି। ଚାଲ ତ ସାଙ୍ଗମାନେ, କଷା ଚାଲିଛି, କଷା ହେଇଯାଉ, ଖାଇଲା ବେଳକୁ ଆପଣମାନଙ୍କୁ ବତାଉଛି। ପାଗ ଆଜି ପୁରା ବର୍ଷା ପାଗ, ମାନେ ପୁରା କାଉଁଳିକି ରଖିଛି ଦିନ ମାନ। ଟାଇମ୍ ଆସିଗଲା କେତେଟା? 11:53, 12ଟା ବାଜିବ। ପୁରା କାଉଁଳିକି ରଖିଛି। ଆଉ ଏମିତି କିଛି ପାଗ ଦେଖନ୍ତୁ। ଛାତକୁ ଯିବା ଆଉ ଟିକେ ପରେ। ବୋଇ, କଦଳୀଟା କାଟୁନଲ, ଭାଜିବା।
ଏଇଟା ଆଉ କେତେ ପାଚିଲା କଦଳୀ ଖାଇବ? ଭାଜିବାଟା କାଟେ। ମୁଁ ଗୋଟେ ଛାତରୁ ଆସେ। ଚାଲନ୍ତୁ ଛାତକୁ ଯିବା, ଯାଇନି 8-10 ଦିନ ହେଲାଣି, ଟିକେ ଛାତ ଆଡ଼େ ବୁଲିକି ଆସିବାର। ଓହୋ। ମାନେ ଚାଲ, ମୁଁ ଛାତରେ ହିଁ କହୁଛି ଆପଣଙ୍କୁ। ବାପା ଆସିଲେ ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଟପିକ୍ ବିଷୟରେ କହିବାର ଅଛି। ଆଉ ସେଇଟା ଏବେ ନାହିଁ, ମୁଁ ଗୋଟେ ଭିଡ଼ିଓରେ ପୁରା କହିବି। ମୁଁ କ'ଣ ମାନେ କେମିତି କ'ଣ ଜବ୍ ପାଇଥିଲି, କେତେ ବର୍ଷ କ'ଣ ହେଲା, କ'ଣ କେମିତି ଚାଲିଛି ଜବ୍ ଲାଇଫ୍, ଜବ୍ ସୁଇଚ୍ କରୁଛି କି ରହିଛି କି ଛାଡ଼ିବି, କ'ଣ କରିବି, ପ୍ଲାନିଂ ଏ ଟୁ ଜେଡ଼୍ ସବୁ ବତେଇବି ଆଉ ଗୋଟେ ବ୍ଲଗ୍ରେ। ଠିକ୍ ଅଛି ନା? ସେ ବିଷୟରେ କଥା ହେବା। ଆଉ ଛାତ ଉପରେ ଆସିକି ମୁଁ ଅଛି, କପଡ଼ା ତ ସବୁ ଶୁଖା ହେଇଛି। ମାନେ ବର୍ଷା ଟିକେ ଟିକେ ଆଇଲାଣି, ବର୍ଷା ପକେଇଲାଣି। ଆଉ ଏପଟେ ଆମର ଏଇଟା ଆମର ଝୋଳଟା ବସିଛି, ବଢ଼ିଆ ସାଉଣ୍ଡ ହେଲାଣି, ବାସ୍ନା ଟିକେ ଟିକେ ହେଉଛି। ହେଲା, ଖାଲି ଜଷ୍ଟ ଟିକେ ଉଠେଇକି ଦେଖିଦେବା, ଟିକେ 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 ଦେଖୁଛନ୍ତି ତ ବୁଝିଲେ ନା?
ହେଇଗଲାଣି କଷା।
କଷା ହେଇଗଲାଣି, ବାପାଙ୍କ ପାଇଁ ଖୋଲି ଦଉଛି।
ଏଇଟା ଖୁଆ ଖୁଆଟା କ'ଣ?
ଏଇଟା ଏଇ କଲିଜାଟା ଆଉ ତା ଯୋଉ
କୁକୁଡ଼ା ଘୁଅ।
ଟିକେ ଇଏ ଥାଏ।
କ'ଣ ଥାଏ?
କୁକୁଡ଼ା ଘୁଅ ଟିକେ ପଡିଛି।
ଏ କେଜାଣି, ଏଇଟା କହିବିନି।
କୁକୁଡ଼ା
ନୁହେଁ, ଏଇଟା ମିଛ କଥା।
ମୁଁ ଖାଇବିନି।
ନା, ଗୋଟେ ମିଛ କହୁଛି ତୁ ବି ବାଇଆରେ ମାୟା କଷା।
ବାଇଆରେ ବାଇଆ, ବାଇଆରେ ମାୟା।
ବାଇଆରେ ମାୟା।
ମାୟାରେ ବାଇଆ।
ଓ ମାୟାରେ ବାୟା।
କ'ଣ ଆର ବାଲା କଲେ ଟିକେ ଅଧିକ ଦେଖାଯାଉଛି, କ'ଣ କମ ଦେଖାଯାଉଛି?
ଚିକେନ ନା, ଲେଗ ପିସ୍, ଲେଗ ପିସ୍।
କାଇଁ କୋଉଠି?
ପୁଅ ତୋର ଖାଇବ।
କୋଉଠି ଲେଗ ପିସ୍ ଅଛି?
ଏଇ ଲେଗ ପିସ୍, ଏଇ ଲେଗ ପିସ୍।
ଝୋଳ ଆଜି ସୋରିଷ ମସଲାଟା ଖାଇକି ଦେଖ, ଯଦି ଭଲ ଲାଗେ ମତେ କହିବ। ଇଏ ବୋଉ ଟିକେ ଲଙ୍କା ଅଧିକା ପକେଇ ଦେଇଛି ଆଉ। ମନା କରୁଛି, ପକେଇଦେଲା।
ଛେରି ହବ।
ଇଏ ଚେରି।
କଣ ଏବେ? କଣ କଷାଟା ସବୁ ବାହାର କରିଦେଲେ, ତାହେଲେ ଆଉ ତରକାରୀ କଣ ଖାଇବେ?
ଖାଇବେ, ପୁଅ ଟିକେ ପଖାଳ ଖାଇବ।
ମୁଁ ଖାଇବିନି।
ନା, ମୁଁ ଖାଇବିନି, ମୁଁ ଖାଇବିନି।
ମୁଁ ହଗିବିନି।
ମୁଁ ଖାଇବିନି, ମୁଁ ଖାଇବିନି। କଣ ନାକ ଆଗରେ ରାଗ, ଟିକେ ଟିକେ କଥାରେ ଖାଲି ରାଗ।
ମୁଁ ରାଗି, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ ଖାଇବା ପାଇଁ, ମୁଁ ଖାଇବିନି।
ବହୁତ ଇଚ୍ଛା ଅଛି ସବୁ ଜିନିଷ ଖାଇବା।
ନା, ମୋର ଇଚ୍ଛା ନା।
ଫୁଲେଇଟି ବହୁତ ଇଚ୍ଛା ଅଛି।
ହଁ।
ନାକ ଆଗରେ ରାଗ। ଓହୋ, ବାପ ବୋଉ ହେଇଛନ୍ତି ଆଉ।
ବାବା।
କଣ?
କଣ ବେ?
ସେଟା କଣ କହୁଛି?
କହୁଛି ଆଉ।
ମୁଁ ଡାକିଲି ବାବା, କଣ ବେ? ଆଜି ଗାଧେଇବେନି?
ପୋଛି ପୋଛା ଆଣି ପେଟ ଟିକେ ପାଣି।
ହଁ, ବର୍ଷା ହଉଛି, କଣ ହେଲା, ଖାଲି ନ ଗାଧେଇଲେ ହବ ନା?
କଣ କଣ ମାପ ହେଲା?
ତାଙ୍କ ଇଏ ଜଣଙ୍କ ବିଲକୁ ଚାଷ କରୁଛି।
ମସ୍ତ।
ଲାଇଟଟା ଦେଲୁ, ଲାଇଟଟା। ତ ସାଙ୍ଗମାନେ, କଷା ପଳେଇ ଆସିଲା, କଷା କଷା, ସ୍ପେଶାଲ କଷା। ଆବେ ଗୋଟେ ଖାଉନ, ଗୋଟେ ପିସ୍ଟା ଧରିକି ଏକାଥର କରେ।
ନଉଛି।
ସେଇଠି ଚୋବେଇ ଦଉନ, ଭଲ ଲାଗୁନି? ଏଇନା କହିବେ ସତ କଥା କହ, କେମିତି ଲାଗୁଛି? ହୁଁ।
ଟିକେ ବାଟୁନି, ଆହୁରି ବାସୁଛି।
ଆଉ ଟିକେ ବାଟଣ ବୋଉ ଆସୁଛି ଲୋ।
ଏଇଥିରୁ ପିସ୍ ନେଇକି ଦେଖୁନୁ।
ହୁଁ, ବାପା ଖାଆନ୍ତୁ।
ଗୋଟେ କଣ୍ଟା ପିସ୍ ନେଇ ଖା, ଦେଖ କଣ୍ଟା ଛାଡୁଛି ନା।
ଥଣ୍ଡା ଛାଡୁଛି ହେଲା, କିନ୍ତୁ ଆଉ ଟିକେ ପାଣି ଦେଇକି ଢାଳି ଦେଲା ପରେ ହବ। ହଁ।
ଆମ୍ବ ଟିକେ ଖାଇବୁ ଯେତେବେଳେ, ଲଙ୍କା ଟିକେ ମଡ଼େଇ ଦେଇ ଖାଇବୁ, ବହୁତ ଟେଷ୍ଟ ଲାଗିବ।
ହଁ।
ହେଲା।
ମୁଁ ସବୁବେଳେ ଖାଏ। ତ ସାଙ୍ଗମାନେ, ଆସିଗଲା ଆମର ସ୍ପେଶାଲ ଆଇଟମଟା ହେଲା, ଏଟା କ'ଣ କ'ଣ ପଡ଼ିଛି?
ଆଳୁ ଖଡ଼ା, ଜାଇ, ମସୁର ଜାଇ ଆଉ ମସଲା ପଡ଼ିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ମସଲା, ରସୁଣ ପିଆଜ ସବୁ ଭେରାଇଟି।
ସୋରିଷ ମସଲା।
ଆଉ ଆସିଗଲା ପଖାଳ ଭାତ। ପଖାଳ ଭାତ ସାଙ୍ଗରେ ଚିକେନ କଷା, ଚିକେନ କଷା ସାଙ୍ଗରେ ହେଲା ଆମ୍ବ, ପିଆଜ, ଲଙ୍କା, ଲୁଣ, ଆଉ ତା ସାଙ୍ଗରେ ହେଲା ଶୁଭ
ଜାଣିଲା?
ଟେରି।
ଟେରି ଟେରି।
ଗୋଟେ କାମ କରିବୁ।
ଟେରି।
ଘରେ ଯୋଉ ରଖିନୁ ନା ଟି ପଇଟା, ସେଟା ବଢିଆ, ସବୁଠାରୁ ବେଟର।
ଗଳିବନି ବି କଣ ହବ ଇଏ ବି କିଛି ହବନି।
ତୁ ବସି ପଡ଼ିବୁ, ବସୁନୁ, ବସି ପଡ଼ିବୁ। ତୁ ଗଳି ପଡ଼ିଲେ ମୁଁ କଣ କରିବି? ଆମେ ବାହାରିକି ଆସୁଛୁ, ତାପରେ ଜଷ୍ଟ ସିରଧର ନଥିଲା ପାରିକି ଆମ୍ବ ଯୋଉ ଗୁଡ଼ିଆ ପୁଅ ମାଳିଅର। ତାପରେ ମୁଁ ଖାଇଛି ଆଗରୁ, ସେ ଆମ୍ବଟା ମତେ ଭଲ ଲାଗେ, କ୍ଷୀରିଆ କ୍ଷୀରିଆ ଲାଗେ। ତାପରେ ସେ ପଲିଥିନରେ ଆଣିଥିଲେ, ମୁଁ କହିଲା ସେତିକି ଥାଉ, ସେତିକି ଥାଉ, ଏତିକି କଣ ଆଣିଥିଲେ।
ରହ, କଣ କହିଲୁ?
ବହୁତ ଚାରିଟା ନେଲା, ମୁଁ ଟିକେ ପୁରେଇ ଦେଇଥିଲି।
ଆମ୍ବ କାଲି କାଟିଥିଲା, ମୁଁ ଖାଇଛି।
ଆମ୍ବ ଗୁରା ତ ଟେଷ୍ଟ ପୁରା ମହୁ।
ମହୁ ନାହିଁ ସେଇଟା।
ବୋଉଲୋ ବୋଉ।
କିଆ?
କଣ?
କିଆ?
ତୋର କେମିତି ସାହସ ହେଲା ମତେ କହିବା ପାଇଁ କ୍ୟା?
କାହା ଡାକିଲୁ? କିଆ ବୋଲତା କରିଦେଲି।
ସେଟା ସେଟା କାହା ଆମ୍ବ?
କିଆ ବୋଲତା? ଏଟା ହଉଛି ବେପନେନୁ ବେପନାହରାର ବାପନାଡି ଆପନାରୁ।
ଏଟା କରିଦେଲୁ ସିଧା।
ଏଟା ମିଠା ଲାଗୁନି, ପଚିଗଲାଣି।
ମୁଁ ଆଣିଥିଲି ସେ ବୁଢ଼ୀ ଗୋଟା ଆମ୍ବ ଖାଇବ।
ଏଟା ପଚିଗଲାଣି, ଦେଖୁନୁ ନା।
କେତେ ଭଲ ପାଇବା।
ପଡ଼ିଥିଲା।
ପଚିଗଲାଣି।
ହଁ, ତୁମେ ତ ଗପୁଥିବ, ମୁଁ ଫୋନ୍ ଧରିକି ବଇଥିବି, ଆଉ ଖାଇବି କେତେବେଳେ?
ଖାଇଦେ।
ତ ସାଙ୍ଗମାନେ, ଲୁଣ ପଡ଼ିଲା, ଭାତ ଗୋଳେଇଲି, ଏବେ ଖାଇବି, ତାପରେ ଶୋଇବି।
ଏମିତି ଧପ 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 କାଇଁ ହଉଛି?
ଧପ ଧପ ହଉଛି।
ହଁ।
ଚୁଡ଼ା ମୁଢ଼ି ଆଣିଲା ନା?
ଖାଲି ଚୁଡ଼ା।
ନା, ମୁଢି ମନା କଲି, ଚୁଡ଼ା କିଲେ ଆଉ।
ଚିକେନ।
ରୁହ ରୁହ।
ଚିକେନ କିଲେ।
ଓହ, ବଢ଼ିଆ ହେଇଛି ଲୋ।
ସେମିତି କହିବୁ କି? ବୋଉ କଣ କଲୁ ମ? କଣ କଲା ସେ?
ବଢ଼ିଆ ହେଇଛି।
ଟେଷ୍ଟ।
ହୁଁ।
ଯାହା ହବ ଆଉ।
ଚଳିବ।
ତୁ ମୋବାଇଲ ଧରିକି ବସିଥା। ଯେତେବେଳେ ଖାଇବା ନାହିଁ, ତୁ ତୋର ବସିଥା।
ହଁ, ସେ ବସୁ ତ 5 ମିନିଟ୍ ସେ ବସୁ, କଣ
ମୋବାଇଲଟା ଏମିତି ରଖିଦେବୁ କୋଉଠି?
କୋଉଠି? ପଇସା ଦେ, ଗୋଟେ ଷ୍ଟାଣ୍ଡ ଆଣିବି, କ୍ୟାମେରାଟା ଆଣିବି।
ଅଛି କେତେ ଭଲ ପାଇଲି।
ଆଉ ଖସି ପଡୁଛି। ଚିକେନ ଖଣ୍ଡ ଖାଇଦେ, ଚିକେନ ଖଣ୍ଡ ଖା ଜଲ୍ଦି। ରେଡ଼ି ତ ଚାଲ ସାଙ୍ଗମାନେ, ଆମର ଖାଇବା ପିଇବା ଚାଲିଥିବ ଏମିତି, ଆଉ ଆମେ ଟିକେ ଟିକେ ଖାଇ ପିଇ ଦଉ।
ମମି କରିକି ଦେଇଛନ୍ତି।
ହୁଁ, ମୁଁ ତ ନିଜେ କରୁଛି, ମମି କରୁଛି।
କହୁଛନ୍ତି ମାମା, ସେ ନିଜେ କରିଛନ୍ତି।
ମମି କରିକି ଦେଇଛନ୍ତି, ଆମେ ଖାଉଛୁ। ସକାଳେ ହେଇଯାଉ ଶୋଇଯାଉ କରିବି।
ସୋରିଷ ମସଲା ସବୁ ଯାକ ଚିକେନ ତୁ ଖାଇଦେଲୁ, ପୁଣି ପାମ୍ପଡ଼ କହିଲୁ ସାଙ୍କିବା ପାଇଁ ବୋଉକୁ ନା। ଫରମାଇଶରେ ଖାଇବା ହଉଛି। ଆଉ ବାପ, ଗୋଡ଼ ହାତ ଟେକି ଦେଇ ଚେୟାରରେ ବସି ନନଷ୍ଟପ୍ ପାଟି ପାଟିକି ରେଷ୍ଟ ନାହିଁ, କଣ୍ଟା ଚୋବେଇ ଚାଲିଛି। ଅନାଲୋ ବୋଉ, ସବୁ ଯାକ ଥାଳିଆ ତାଟିଆ ସବୁ ସଫା କରିଦେଲା ଲୋ। ମୁଁ ଜଣେ ଆଖିରେ ଖେଞ୍ଚିକି ଦେଖୁଛି ଲୋ। ହଁ, ନଳି ପିସ୍ଟା ତ। ଆଁ, କିଛି ଖାଇବିନି, ଖାଲି ଝୋଳ ଦେ।
ହେଇଯାଇଛି।
ତୁ କଣ ଏମିତି ଖାଉଥିଲୁ ଆଜି? ଖାଲି କୁଡୁ କାଟ କରିକି ଚୋବଉଥିଲ କଣ୍ଟା ଗୁଡାକୁ। ବୋଉ ତାର ନେଇଗଲା ପୁଣି ଝୋଳ ଆଳୁ। ଏ ହେ, ଏଇ ତିନି ପିସ୍ ଯାକ ମୋର, ତୋର ଖାଲି ଝୋଳ ଆଳୁ ହେଲା।
ମିଶିକି ଖାଇବୁ।
ସେ ସବୁ ଯାକ ଖାଇଛି, ମୁଁ କିଛି ଖାଇନାହିଁ।
ଖାଉ।
ଛାଡ଼, ବେଳା ଖରାପ। ସେ ଖୁସିରେ ପାମ୍ପଡ଼ ଖାଇବାର। ହୁଁ, ହଉ।
ଖାଏ ଆଳୁ।
କିଏ ଖାଏ ଆଳୁ?
ଜ୍ୟୋତି ଖାଏ ଆଳୁ।
ତୁ ଦେଖିଥିଲୁ ଆଳୁ ଖାଏ?
ଆଉ ଖାଏ ସେ ଆଳୁ। ଲଙ୍କା ଦଳି।
ଚାମଚ ଟାଣ, ଚାମଚ ଟାଣ।
ଲଙ୍କାଟା ଦଳି ଦଉନୁ।
ବୋଉ, ଚାମଚ ଟାଣ ଦେ।
ଟେଷ୍ଟ ଲାଗିବ।
ଆଁ, କଣ୍ଟା ନୁହେଁ ଲୋ। ସେ ଶୁଭ ସେ ଯଦି ଖାଇବାକୁ ପଚାରେ, ମୁଁ ଖାଇବିନି, ମୋର ଏତିକି ସଇଲା। ନାଲୋ, ଏ ନାଲୋ, ନାଲୋ, ଆ ଆ ଆ ଆ ଥୁ। ନାଲୋ ଖୋଜୁଛି।
ସେଇଟା ଖୋଜି ଭିତରେ ଅଛି।
ଖୋଜତା।
ଯା ଯା, ଖାଇଦେବୁ ଯା।
ବଢ଼ିଆ ସଲିଡ୍ ମାଂସ ପିସ୍ଟା ଦେଇଛି।
ନେଇକି ପଳଉଛି। ହଁ, ନେଇକି ଗୋଟେ ଜାଗା ତାକୁ ଚାଟିଲା, ଚାଟିକି ତା ମସଲା ଖାଇଦେଇକି ତାପରେ ତା ମାଂସ ଖାଇବ। ମାନେ କେଡ଼େ ଚାଲ ନାଲୁ ଭାରି, ନାଲୁର ବହୁତ ବୁଦ୍ଧି। ମାଂସଟାକୁ ଦେଖନ୍ତୁ କୋଲା ଚାଟୁଛି, ଚାଟିକି ତାପରେ ଯାଇକି ତାକୁ ମସଲା ଗୁଡ଼ା ଖାଇ ଦେଇକି ତାପରେ ଯାଇ ମାଂସଟାକୁ ଖାଇବ। ନାଲୁ, ନାଲୁ ଖାଇଦେଲା ସାଙ୍ଗେ ସାଙ୍ଗେ, ଗିଳି ଦେଉଛି, ଚବଉନି। ବାବାଙ୍କ ପାଇଁ ଏଠି ବଢ଼ା ଯାଇଛି ଭାତ। ଆଜି ଆଇଟମ୍ ସବୁ ଦେଖନ୍ତୁ: ଭାତ, ଚିକେନ୍ ଆଉ ଛୁଇଁ ଭଜା, ପାମ୍ପଡ଼, ଆମ୍ବ ଆଉ ବାଇଗଣ ଭଜା। ବାବା ଗାଧେଇକି ଏବେ ଆସିଲେ, ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି। ଆସିବେ କୁଣ୍ଡେଇକି। ବାବା ଆସିଲେ। ବାବା ଆଜି ଖାଇକି କହିବେ କେମିତି ଚିକେନ୍ ହେଇଛି।
ହେଇଛି ଭଲ।
ଟେଷ୍ଟ ଲାଗୁନି? ବହୁତ ଟେଷ୍ଟି ଲାଗୁନି? ବଢ଼ିଆ ବଢ଼ିଆ ଲାଗୁଛି ଆଜି। ବାବା ବି ଖାଇକି କହିଲେ ମାଂସ ଆଜି ବହୁତ ଟେଷ୍ଟି ହେଇଛି, ଟେଷ୍ଟି। ବାବାଙ୍କର ଟିକେ ଝୋଳ ପସନ୍ଦ ଆଉ, ହଁ ନା ବାବା? ଚିକେନରେ ଆପଣଙ୍କର ଟିକେ ଝୋଳ ପସନ୍ଦ। ମାମା ବି ଶୋଇଛନ୍ତି, ଦେଖିଲେ।
ତା ପେଟ ଭଲ ନଥିବ। ଦେ ହାତଟା ପାଖରେ ସେଟା। କ'ଣ ଲୋ, ଗଛ ପତ୍ର ନା କ'ଣ କରୁଛ ଦେଖ?
ଡାଳ।
ଡାଳ ସେପଟଟା ବ୍ଲର୍ ହେଇଯାଉଛି କଣ? ଆରଟା ଦେ। ଗଛ ପତ୍ର ଡାଳ ହେଇଛି ଆଉ ଫୁଲେ।
କଣ ନାହିଁ?
ସେପଟ।
ବଡ଼ ପାଟିରେ କହୁନ ଗୋଟେ ବହୁତ, ଛୋଟ ପାଟିରେ କାହିଁ କହୁଛ?
ଛୋଟ ପାଟିରେ କେତେବେଳେ କହିଲି? ମୁଁ ତ କିଛି କହିନି।
ନମସ୍କାର ହେଲ। ହଁ।
କହ ନମସ୍କାର, କହ ନମସ୍କାର।
ନମସ୍କାର ଟିକେ, ନମସ୍କାର ଟିକେ କହିଲ, ନମସ୍କାର ଟିକେ କହିଲ।
ଷ୍ଟାଇଲରେ।
ତମେ ଯେମିତି ଷ୍ଟାଇଲରେ କହୁଥିଲ ନମସ୍କାର, ଟିକେ ସେଇଭଳିଆ କହିଲ। ମୁଁ କିଏ କିଏ କହିଲ? ମୁଁ କିଏ? ମୁଁ ଆଈ ନା ଆଈ? ଜାଣିପାରୁଛ? କଣ ଖାଇଛ? ମତେ ତମ ମାମୁଁ ନଉନାହାନ୍ତି, କହୁଛନ୍ତି କିଛି ଯିବା ଦରକାର ନାହିଁ। କ'ଣ କରିବି କହିଲ? ତମେ ଟିକେ କଥା ହଉନ ଯିବା ପାଇଁ। ହୁଁ? କଥା ହବ ନା? ସେ ମନା କରୁଛନ୍ତି, ତମ ମାମୁଁ କହୁଛନ୍ତି କିଛି ଯିବା ଦରକାର ନାହିଁ, ତମେ ଟିକେ କଥା ହୁଅ। ସେ ରାଗୁଛନ୍ତି, ମନା କରୁଛନ୍ତି, ତମେ ଟିକେ କଥା ହଉନ କି ମୁଁ ଯିବା ପାଇଁ।
ସୁପାଲ ଦେଇ ପୁଅ ମାନେ ପୁରା ପାଗଳ ଶୁଭ ପାଇଁ। ମାନେ ମୋ ସାଙ୍ଗରେ କଥା ହଉଛି, କହୁଛି ମାଇଁକି ଟିକେ ଦେଲ, ମାଇଁକି ଟିକେ ଦେଲ। ମୁଣ୍ଡ ଖରାପ। ମାଇଁ ମାନେ ତାର ସବୁ ଅଛି।
ମାଇଁ ଭଲ ମାନେ ସବୁ ଭଲ, ଆଉ ସେ କାହା ସହିତ କଥା ହବନି।
ଭିଡ଼ିଓ କଲ୍ କଲେ ମୁଁ ଦେଖିବି ତମେ ଆଇ ନା ତମେ ମାଇଁ। ହଉ, ଅନଲାଇନ୍ ଆସ, ମୁଁ କରୁଛି।
ଏତେ ଦିନ କଥା ହେଲା, ଭଏସ ଜାଣିପାରୁନ?
ମୁଁ ଆଇ ବୋଲି, ମୁଁ I ଦେଖିବ। ହଉ।
ଡାଉଟରେ ଟିକେ ପଡ଼ିଗଲା, ଆଇ ନା ମାଇଁ। ଭିଡ଼ିଓ କଲ୍ ଆସିବ ନାଇଁ କି?
ନା, ଡାଉଟରେ ନୁହଁ, ସେ ଜାଣିଛନ୍ତି ମୁଁ ମାଇଁ। ମୁଁ ଜାଣି ତମେ ମିଛ କହୁଛ, ତମେ ମାଇଁ। ତମେ ଦେଖିବା ଭିଡ଼ିଓ କଲ୍ କର, ତମେ ଦେଖ କେମିତି ଆଇ ହେଲ। ମୁଁ ଆଇ ନା ମାଇଁ? ମାଇଁ, କଣ କରୁଛ?
କେ ପାଠ ସାଠ ନାହିଁ, ଖାଲି ମାଇଁ ସାଙ୍ଗରେ କଥା ଆମେ।
କଣ କରୁଛ? କଣ କରୁଛ?
କହୁନୁ।
ତମେ କୁହ।
ତମେ କୁହ।
ତମେ ଷ୍ଟାର୍ଟ କରୁଛ, ତମେ ଏଣ୍ଡ କର।
ତ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା ଆଜିର ଗୋଟେ କମେଣ୍ଟରେ ଜଣେଇବେ। ଆଉ 10ଟା ବାଜିଲାଣି, କାମ ବହୁତ ଅଛି ଅଫିସର, ଏବେ ସାରିବାର ଅଛି ସବୁ ଜିନିଷ। ଆଉ ଚାଲ, ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଆଜିର ବ୍ଲଗ୍ କେମିତି କ'ଣ ଥିଲା ହେଲା ଜଣେଇଦେବେ। ଆଉ ରହିଲୁ, ଜୟ ଜଗନ୍ନାଥ, love you all, bye bye.
Bye bye.